ଦେଖନ୍ତୁ, ଗତକାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ସାବରଙ୍ଗ ଏବଂ ତାଙ୍କ ଟିମ୍ ଯେତେବେଳେ ଏମ୍ଭି ଚେକିଂ କରୁଥିଲେ, ଭଟତିରା ରେଲୱେ କ୍ରସିଂ ପାଖରେ ଦୁଇ ଜଣ ଲୋକଙ୍କୁ ଡିଟେନ୍ କରିଥିଲେ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ପାଖରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ ସିଜର କରାଗଲା। 70 ଗ୍ରାମର ବ୍ରାଉନ୍ ସୁଗାର, ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକିଲ୍ ଅଛି, ତାଙ୍କଠୁ ସିଜ୍ କରାଗଲା। ଦୁଇଟା ମୋବାଇଲ ଫୋନ୍ ବି ମିଳିଲା ଆଣ୍ଡ ଗୋଟେ ମୋଟରସାଇକେଲ ବି ଜବତ କରାଗଲା ଏବଂ 400 ଟଙ୍କା ତାଙ୍କ ପାଖରେ ଥିଲା। ଫର୍ଦର ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ସେମାନେ ସେଗୁଡ଼ିକ ଜଳେଶ୍ୱର ଅଞ୍ଚଳରୁ ଆଣିଥିଲେ for business purpose in Bhadrak. ତାଙ୍କ ଭିତରୁ ଜଣଙ୍କ ଘର ଏଇ ଭଦ୍ରକ ଜିଲ୍ଲାର, ଆଉ ଜଣେ ଗଞ୍ଜାମ ବ୍ରହ୍ମପୁର ଲୋକ, ଯିଏକି ଏଇଠି ଭଦ୍ରକରେ ରହୁଛନ୍ତି। ତ ଆମେ ବ୍ରାଉନ୍ ସୁଗାର କେସ୍, ଯେଉଁଟା NDPS ଆକ୍ଟରେ କେସ୍ ହେଉଛି, ତା'ର ପ୍ରପର୍ ପାରାଫର୍ନାଲିଆ ମେଣ୍ଟେନ୍ କରି, ସବୁ ପ୍ରୋସିଜିଅର ଫଲୋ କରି ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରୁଛୁ।